ମକର_ସଂକ୍ରାନ୍ତିରେ_ମହାପ୍ରଭୁ_ଲିଙ୍ଗରାଜଙ୍କ_ନୀତି_ବନ୍ଦ। ଗତକାଲି ରାତି ସାଢେ ୮ଟାରୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ସେବାୟତଙ୍କ ବିବାଦ ଲାଗି ବନ୍ଦ ରହିଛି ନୀତି। ପବିତ୍ର ପୁଷ୍ୟାଭିଷେକ ସନ୍ଧ୍ୟା ଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ ହୋଇ ବା ବିଜେ ହେବା ପରେ ମହାସୁଆରଙ୍କ ଦ୍ୱାରା ଦୁଗ୍ଧ ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ମକର_ସଂକ୍ରାନ୍ତି ନିମନ୍ତେ ଘୃତ୍ୟ କମଳ ଲାଗି ହୁଏ। କିନ୍ତୁ ପୁନର୍ବାର ବଡ଼ୁ ସେବାୟତ ଏକା ଏହି ନୀତିକୁ ବିଜେ କରିବାକୁ ଦାବି କରିଥିଲେ, ଯେଉଁଥିପାଇଁ ମହାପ୍ରଭୁ ଲିଙ୍ଗରାଜ ମକର ମଣ୍ଡପରେ ଗତକାଲି ସନ୍ଧ୍ୟାରୁ ବସି ରହିଛନ୍ତି। ନା କୌଣସି ନୀତି ହୋଇଛି, ନା ଦିଅଁ ଦକ୍ଷିଣ ଘରକୁ ବିଜେ କରିଛନ୍ତି। ମକର_ସଂକ୍ରାନ୍ତିରେ_ମହାପ୍ରଭୁ_ଲିଙ୍ଗରାଜଙ୍କ_ନୀତି_ବନ୍ଦ ରହିଛି। ଗତକାଲି ରାତି ସାଢେ ୮ଟାରୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ସେବାୟତଙ୍କ ବିବାଦ ପାଇଁ ପୁଣି ଥରେ ନୀତି ବନ୍ଦ ରହିଛି। ଅଧିକ ଆଲୋଚନା କରିବା ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ, ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜଗଦୀଶ, ଏ ପୁଣି ଥରେ ନୀତିକାନ୍ତି ବନ୍ଦ ହୋଇଛି ଏବଂ ଦୁଇ ସେବାୟତଙ୍କ ବିବାଦ ଭିତରେ ମହାପ୍ରଭୁଙ୍କୁ ପୁଣି ଥରେ ରାତି ଅନିଦ୍ରା ହେବାକୁ ପଡ଼ିଛି।
ବିଲକୁଲ ବିବର୍ତ୍ତନ, ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ବିଗତ ଦିନମାନଙ୍କରେ ମଧ୍ୟ ଏମିତି ଲଗାତାର ଭାବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବିଭ୍ରାନ୍ତ ଘଟୁଛି ଏବଂ ଉପାସରେ ରହୁଛନ୍ତି ଲିଙ୍ଗରାଜ। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଆଜି ମକର_ସଂକ୍ରାନ୍ତି, ମହାପ୍ରଭୁଙ୍କର ବଡ଼ ନୀତି ମଧ୍ୟ ରହିଛି। ମକର ବେଢ଼ାରେ ମଧ୍ୟ ଅଛନ୍ତି ମହାପ୍ରଭୁ। ଏବଂ ସେହି ସମୟରେ ଗତକାଲି ରାତି ସାଢେ ୮ଟା ସମୟରେ ଯେତେବେଳେ କ୍ଷୀର ଆଉଟା ନୀତି କରାଗଲା, ଯାହାକୁ କି କରିବା କଥା ମହାସୁଆର ନିଯୋଗ, କିନ୍ତୁ ମହାସୁଆର ନିଯୋଗ ବଦଳରେ ବଡୁ ନିଯୋଗ ଏହାକୁ କରିବା ପାଇଁ ଦାବି କଲେ ଏବଂ ସେ ମଧ୍ୟ ଜବରଦସ୍ତି ଯାହା କରିବାକୁ ଗଲେ ବୋଲି ଜିଦ୍ ଧରିଲେ ବୋଲି ଯାହା ଅଭିଯୋଗ ହେଉଛି ବ୍ରାହ୍ମଣ ନିଯୋଗ ପୂଜାପଣ୍ଡା ନିଯୋଗ ତରଫରୁ। ତେଣୁକରି ଯେହେତୁ ଗୋଟିଏ ନିଯୋଗର ଦାୟିତ୍ୱକୁ ଅନ୍ୟ ଜଣେ ନିଯୋଗ କଲା, ତେଣୁକରି ଯୋଉ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ଅନ୍ୟ ଯୋଉ ନିଯୋଗ ଅଛନ୍ତି ମହାସୁଆର ନିଯୋଗ, ଏ ସମସ୍ତେ ତାକୁ ବିରୋଧ କରି ବର୍ତ୍ତମାନ ନୀତିକୁ ବନ୍ଦ ରଖିଛନ୍ତି। ଏବଂ ଗତକାଲି ସାଢେ ୮ଟା ସମୟରୁ ବର୍ତ୍ତମାନ ସୁଦ୍ଧା ନୀତି ବନ୍ଦ ଅଛି। ମନ୍ଦିର ପ୍ରଶାସନ କଣ ପଦକ୍ଷେପ ନେଉଛି, ଆଲୋଚନା କିଭଳି ଭାବରେ କରୁଛି, ତାରି ଉପରେ ସମସ୍ତ ନଜର ରହିବ।
ବିଲକୁଲ, ଏବଂ ପ୍ରଶାସନର ପଦକ୍ଷେପ କ'ଣ ରହୁଛି ଏବଂ ଗୋଟେ ସ୍ଥାୟୀ ପ୍ରତିକାରର ମଧ୍ୟ ସମସ୍ତଙ୍କର ଇଚ୍ଛା ଅଛି ଜଗଦୀଶ, କାହିଁକିନା ବିଭିନ୍ନ ସମୟରେ ଆମେ ଦେଖିଛେ ସେ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେବା ସହିତ ମହାପ୍ରଭୁ ଉପବାସରେ ରୁହନ୍ତି ଏବଂ ଅନିଦ୍ରା ମଧ୍ୟ ରୁହନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।